କେବଳ ଏ ଦୁଇଟି କଥା କହି ଫୋନ୍ କାଟିଦେଲେ ପାର୍ଟନର ମରିଯିବ। ଭ୍ୟାଲୁ କରୁନଥିବା ମଣିଷ ଆପଣଙ୍କୁ ଭ୍ୟାଲୁ କରିବ। ଟାଇମ ଦେଉନଥିବା ପାର୍ଟନର ଆପଣଙ୍କୁ ଟାଇମ ଦେବ। ଆପଣଙ୍କୁ କନ୍ଦାଉଥିବା ମଣିଷ ଆପଣଙ୍କୁ ପାଇବା ପାଇଁ କାନ୍ଦିବ। କିନ୍ତୁ ଆପଣ ଭାବନ୍ତି ତା ସହିତ 2-4 ଦିନ କଥାବାର୍ତ୍ତା ବନ୍ଦ କରିଦେବି, ତାକୁ ଦେଖା କରିବିନି, ଆଜିଠାରୁ ନୋ କଣ୍ଟାକ୍ଟ ରୁଲ ଆପ୍ଲାଇ କରିବି, ରିଲେସନସିପରେ ତାକୁ ମଝିରେ ମଝିରେ ଗ୍ୟାପ୍ ଦେବି। ଆପଣ ଏ କଥା ଭାବିଲେ ବି ଠିକ ସେ କରିପାରନ୍ତିନି, କାହିଁକି ନା ଆପଣ ତା ବିନା ରହିପାରନ୍ତିନି। ଏହାଦ୍ୱାରା କଣ ହେବ ନା, ପୁଣି କିଛି ଦିନ ପରେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହେବ, ଆଉ ତାପରେ ଆପଣଙ୍କ ରିଲେସନସିପରେ ପ୍ରୋବ୍ଲେମ ଆସିବ। ହୋଇପାରେ ପାର୍ଟନର ଆପଣଙ୍କୁ ଇଗ୍ନୋର ବି କରିପାରେ। ତାହେଲେ ଆପଣଙ୍କୁ କଣ କରିବା ଦରକାର? ଆଜି ଭିଡିଓରେ ଆପଣଙ୍କ ଭାଇ ଆପଣଙ୍କ ପାଇଁ ଏମିତି ଗୋଟେ ଜବରଦସ୍ତ ଟ୍ରିକ୍ ଆଣିଛି, ଆପଣ ତାକୁ ଅସ୍ତ୍ର ରୂପେ ୟୁଜ୍ କରି ନିଜ ପାର୍ଟନରକୁ ପାଗଳ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ପାର୍ଟନରକୁ କିଛି କହିବା ପରେ ଫୋନ କାଟିବାର ଅଛି, କିନ୍ତୁ ଆପଣ ସେପରି କିଛି ନ କରି ତା ସହିତ ଝଗଡ଼ା କରନ୍ତି, ତା ପାଇଁ କାନ୍ଦନ୍ତି, ତାକୁ ବାରମ୍ବାର କଲ୍ ମେସେଜ କରିଚାଲନ୍ତି, କାହିଁକି ନା ଆପଣ ତାକୁ ସବୁଠାରୁ ବେଶୀ ଭଲ ପାଉଛନ୍ତି। ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ସହିତ କଥା ହେଉନି, ଆପଣଙ୍କୁ ଟାଇମ ଦେଉନି, ଅନ୍ୟ ଝିଅ କିମ୍ବା ପୁଅର ନାଁ କହି ଆପଣଙ୍କୁ ହର୍ଟ କରୁଛି, ତ ଏହାର ଅର୍ଥ ଆପଣଙ୍କ ବିନା ସେ ବଞ୍ଚିବା ଶିଖି ଯାଇଛି। ଆପଣଙ୍କ ସହିତ କଥା ନହେଲେ ବି ସେ ରହିପାରୁଛି। ସେ ଜାଣିଛି ଆପଣ ତାକୁ ଛାଡ଼ିବେନି, ତା ପଛରେ ପଡ଼ିଥିବେ। ସେଥିପାଇଁ ପ୍ରଥମ କଥା ହେଉଛି, ପାର୍ଟନର ଯେତେବେଳେ ବି କାହା ନାଁ କହି ଆପଣଙ୍କୁ ହର୍ଟ କଲା ପରି କଥା କହେ, ଆପଣ ତା କଥାରେ ଡରି ନ ଯାଇ ଗୋଟେ ସୁଇଟ୍ ତରିକାରେ ତାକୁ ଗୁଳିର ଜବାବ ଗୁଳିରେ ଦିଅନ୍ତୁ। ସେ ଯେତେବେଳେ ବି କେହି ପୁଅ କିମ୍ବା ଝିଅର ନାଁ କହି ଆପଣଙ୍କୁ ରଗାଇବାକୁ ଚେଷ୍ଟା କରେ କିମ୍ବା ହର୍ଟ କରିବାକୁ ଚେଷ୍ଟା କରେ, ଆପଣ କୁହନ୍ତୁ, ହଁ, ସେ ଝିଅ ବା ପୁଅ ବହୁତ ସୁନ୍ଦର। ଏତିକି କହିସାରିବା ପରେ ଆପଣ ଯଦି ପୁଅ ହୋଇଥାନ୍ତି ତ କହିବେ, ଟିକେ ରଖ, ପିଙ୍କି କାହିଁ ବାରମ୍ବାର ଫୋନ କରୁଛି, ତା ସହିତ କଥା ହୋଇ ସାରିବା ପରେ ମୁଁ ତୁମ ସହିତ ପରେ କେତେବେଳେ କଥା ହେବି। କିମ୍ବା ଆପଣ ଯଦି ଝିଅ ହୋଇଥାନ୍ତି ତ କେହି ପୁଅର ନାଁ କହି ତା ଫୋନ କାଟି ଦିଅନ୍ତୁ, ଆଉ ତାପରେ ମଜା ଦେଖନ୍ତୁ। ଏହା କେତେବେଳେ କରିବେ ନା, ଯେତେବେଳେ ପାର୍ଟନର କେହି ଝିଅ ବା ପୁଅର ନାଁ କହି ଆପଣଙ୍କୁ ହର୍ଟ କରିବାକୁ ଚେଷ୍ଟା କରେ। ବେଳେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ବିଜି ଅଛି କହି ଫୋନ କାଟିଦିଏ କିମ୍ବା କଥା ହେବାକୁ ମନା କରିଦିଏ, କିନ୍ତୁ ଆପଣ ତାକୁ ୱେଟ୍ କରନ୍ତିନି, ବରଂ ତାକୁ କଲ୍ ଉପରେ କଲ୍ କରନ୍ତି, ମେସେଜ ଉପରେ ମେସେଜ କରନ୍ତି। ଏହାଦ୍ୱାରା ସାମ୍ନାବାଲା ଇରିଟେଟ୍ ହୋଇଯାଏ, କିନ୍ତୁ ଆପଣ ଏଠି ଚୁପ୍ ରହିବା ଦରକାର। ତାପରେ ସେ ଯେତେବେଳେ ବି ଫୋନ କରିବ, ଆପଣଙ୍କୁ କହିବାକୁ ପଡିବ ଯେ ଟିକେ ରଖ, ମୁଁ ଏବେ ବିଜି ଅଛି, କଥା ହୋଇପାରିବିନି। ଏତିକି କହି ଫୋନ କାଟି ଦିଅନ୍ତୁ। ସେ ଯେତେ ଥର ଆପଣଙ୍କୁ ବିଜି କହିଛି, ଆପଣଙ୍କୁ ବି ସେତେ ଥର ତାକୁ ବିଜି ଶୋ କରିବା ଦରକାର। ଏହାଦ୍ୱାରା ସାମ୍ନାବାଲା ଡିପ୍ରେସ ହୋଇଯିବ। ଆପଣ ସାମ୍ନାବାଲାକୁ ଦେଖାଇ ଦିଅନ୍ତୁ ଯେ ହଁ, ମୁଁ ତୁମ ବିନା ରହିପାରିବି। ଏହାପରେ ନିଜର ଗୋଟେ ଆଟିଟ୍ୟୁଡ ବାଲା ଷ୍ଟାଟସ ସୋସିଆଲ ମିଡିଆରେ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ ତାର କଣ ହେଉଛି। ଆଉ ବେଳେ ବେଳେ କଣ ହୁଏ ନା, ସାମ୍ନାବାଲା ଆପଣଙ୍କ ସହିତ ଅଳ୍ପ ସମୟ କଥା ହୋଇ ଫୋନ କାଟିଦିଏ। ତା ଇଚ୍ଛା ହେଲେ କଲ୍ କରେ, ତା ଇଚ୍ଛା ହେଲେ ମେସେଜ କରେ, କିମ୍ବା ଆପଣଙ୍କ ସହିତ କଥା ହେବାକୁ ତା ପାଖରେ ଟାଇମ ନଥାଏ। ତାହେଲେ ଆପଣଙ୍କୁ ଏଠି କଣ କରିବା ଦରକାର? ଏଠି ଆପଣ କଣ କରିବେ ନା, ସେ ଯେତେବେଳେ ବି ଫୋନ କରିବ, ତା ଫୋନକୁ ରିସିଭ କରି ତାକୁ କୁହନ୍ତୁ, ମୁଁ ଏବେ ବ୍ୟସ୍ତରେ ଅଛି, ଟିକେ ପରେ ଫୋନ କରିବି। ଏତିକି କହି ଫୋନ କାଟନ୍ତୁ। ତାର ଗୋଲାମ ହେବାକୁ ଚେଷ୍ଟା କରନ୍ତୁନି, ତା ପଛରେ ଗୋଡାନ୍ତୁନି, ବରଂ ନିଜ ଇଚ୍ଛାରେ ବଞ୍ଚିବା ଶିଖନ୍ତୁ, ନିଜ ଆଟିଟ୍ୟୁଡରେ ରହିବା ଶିଖନ୍ତୁ। ତାପରେ ଘଣ୍ଟେ 2 ଘଣ୍ଟା ପରେ ତାକୁ ଫୋନ କିମ୍ବା ମେସେଜ କରନ୍ତୁ। ଯଦି ସାମ୍ନାବାଲା କହିବ ମୁଁ ବିଜି ଅଛି, ଟାଇମ ନାହିଁ, ତ ତାକୁ ଆଉ ୱେଟ୍ କରିବା ଦରକାର ନାହିଁ, ବରଂ ବାଏ କହି ଫୋନ କାଟନ୍ତୁ ଆଉ କୁହନ୍ତୁ, ଠିକ ଅଛି, ମୁଁ ବି ବିଜି ଅଛି। ଏହାଦ୍ୱାରା ତାକୁ ଫରକ ପଡ଼ିବ, ଆପଣଙ୍କ ପ୍ରତି ତା ମନରେ ସନ୍ଦେହ ବଢିବ। ଆଉ ସନ୍ଦେହ ବଢିଲେ କଣ ହେବ ନା, ସେ ଆପଣଙ୍କୁ ଫୋନ ନ କରି ରହିପାରିବନି କି ଆପଣଙ୍କୁ ଆଉ ଗ୍ୟାପ୍ ଦେବନି, ବରଂ ଆପଣଙ୍କୁ ଫୋନ ଉପରେ ଫୋନ କରି ପାଗଳ ହୋଇଯିବ। କିନ୍ତୁ ଏହା ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବା ଦରକାର। ଅଧିକ କରିବେ ତ ଆପଣଙ୍କ ବିନା ସେ ଏକା ରହିବା ଶିଖିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାକୁ ନିଜର ଇମୋସନାଲ ଫିଲିଙ୍ଗସ କେବେ ବି ଶୋ କରନ୍ତୁନି। ଏହାଦ୍ୱାରା ସେ ଆପଣଙ୍କ ଭ୍ୟାଲୁ କରିବନି।
ସେଥିପାଇଁ ତାର ସବୁ କଥାକୁ ମାନିବା ଆଜିଠାରୁ ବନ୍ଦ କରନ୍ତୁ। ତାକୁ ଶୋ କରନ୍ତୁ, ମୋର ବି ଲାଇଫ ଅଛି, ମୋର ବି କାମ ଅଛି, ମୋର ବି ଭ୍ୟାଲୁ ଅଛି। ତାପରେ ସେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଦ ତଳେ ପଡ଼ି ଭିକ ମାଗିବ ଆଉ ଆପଣଙ୍କ ସହିତ ପରମାନେଣ୍ଟ ରହିବାକୁ ଚେଷ୍ଟା କରିବ। ସେଥିପାଇଁ କୁହାଯାଇଛି, କାହା ପାଇଁ ନିଜେ ପାଗଳ ହୁଅନ୍ତୁନି, ବରଂ ଅନ୍ୟକୁ ନିଜ ପାଇଁ ପାଗଳ କରନ୍ତୁ।